ହ୍ୱାଇଟ୍ର ଇସାରା। ବୋଲିଂରେ ସାର୍ ଘୁରାଇବାକୁ ଚେଷ୍ଟା କରିଦେଲେ, ହେଲେ ଚାରି ମାରି ଦେଇଛନ୍ତି। ନାଇଁ, ମାରି ପାରୁନାହାନ୍ତି, ଜଗି ଦେଇଛନ୍ତି ପଲଟୁ।
ସେ ଫିଲ୍ଡର ଆଡ଼କୁ ଦେଖେଇଥିଲୁ ତ?
ନା ନା।
ଏହା ବେକାରିଆ ଲୋକ।
ଆର୍ ସମସ୍ତେ ହେଉଛି ଫିଲ୍ଡିଂ କ'ଣ ଦେଖେଇବି?
ବଲଟା ଯୁଆଡ଼େ ଯିବ ଦେଖେଇବୁ ନା।
ହ୍ୟାଲୋ, ଏ ଯାଉଛି, ତୁ ରଖ। ଏବେ ଯିବି, ରଖେ।
ବାଜିଛି।
ମୁଁ କହିଲି ତୁ ବାହାରିବୁ, ରଖ। ଏତେ ସମୟ ଶୋଇଲୁ ତୁ, ଆଉ ଟିକେ ଶୋ।
ଜ୍ଞାନ ଦେଖାଇଲା, ପଚାରୁଥିଲା ତମ କଥା ଜ୍ଞାନ। ଜୟଚନ୍ଦ୍ର ଜ୍ଞାନ ତ ରହୁନଥିଲେ ତ 4 ବର୍ଷ ତଳ କଥା ବା। ଦେଖା ପଚାରୁଥିଲା, କହିଲା ଅର୍ଜୁନ ଭାଇ ଛପା ଅଛନ୍ତି। ମୁଁ ଏଇ କଲେକ୍ସନରେ ଯାଇଥିଲି ସାକ୍ଷୀଗୋପାଳ। ସାକ୍ଷୀଗୋପାଳ କଣ, ମାମୁଁଘରୁ ଜଷ୍ଟ ହେଉଛି ତ ମଙ୍ଗଳପୁର ଛକ ନୁହଁ, ସେଇଠି ଜଷ୍ଟ ଟିକେ ପଛକୁ ହେଇଛି। ଆଉ ସେଇଠି ଦେଖା ହେଲା ବାଟରେ, କଥାବାର୍ତ୍ତା ହେଲୁ।
ରହିଲି।
ଜୟଚନ୍ଦ୍ର କଥା ପଚାରିଲା।
ରହିଲି।
ସେ ଅନ୍ନପୂର୍ଣ୍ଣା ଯୋଉ ଫାଇନାନ୍ସ ନୁହଁ, ସେଇଥିରେ ଅଛି ଭଲ ପଇସା ତାର।
ମୁଁ କହିବିନି ତତେ। ଆଉ ତତେ ତ ଫୋନ୍ କରାଗଲା, ତୁ ଏତେ କଥା କହୁଛୁ।
ଆମର କ'ଣ, ଆମେ କେବଳ କଲେକ୍ସନ୍ ଅନୁଛୁ, ସେଇଥିରେ ଟାର୍ଗେଟ୍ ହେଲେ ପଇସା ଇନସେଣ୍ଟିଭ୍ ଆସିବ, ନହେଲେ ନାହିଁ। ତାର କ'ଣ କହିଲ, ଦୁଇଟା ନା କଲେକ୍ସନ୍ ଇନସେଣ୍ଟିଭ୍।
ହଁ, ମୁଁ ଜାଣିଛି, ତୁ କହନି। ଉତ୍ତମ ବୋଲିଂ। ଓ ଘୁରାଇ ମାରି ଚାରି ମାରି ଦେଇଛନ୍ତି। କାର୍ତ୍ତିକ ଡେଇଁ ପଡ଼ିଛନ୍ତି, ନଣ୍ଡିଆ ମାଗିଛନ୍ତି। ତମ ଆଡ଼େ କୁହାହବନି। ବୋଲିଂରେ ଉତ୍ତମ, ସପନ ବ୍ୟାଟିଂ। ଘୁରାଇ ମାରି ଚେଷ୍ଟା ହେଲେ
ବାଜିନି।
ଆଉଟ୍ ହେଇଯାଇଛନ୍ତି। ମୁହଁ ଶୁଖାଇକି ଆସିଛନ୍ତି,
ଆଉ ଗୋଟେ ବ୍ୟାଟ କ'ଣ ହୁଏ?
ଦାନ୍ତ ଦେଖାଉଛନ୍ତି।